ଭଗବାନ କଣ ମାରିବେ ମ, ମୁଁ ତୁମକୁ ଏଇଲୁ ମାରିବି। ଦିନ ଯାକରେ କିଛି ବି କାମ କରିନ, ଖାଲି ଖାଇକି ଅନ୍ନ ଧ୍ୱଂସ କରୁଛ।
ଆଉ ସାଙ୍ଗ, ଗୋଟେ ଭଲ ଘର କରିଛୁ ତ? ଏ ଘର କାମ କେବେ ସରିବ?
ତୁ ତ ଜାଣିଛୁ, ବ୍ୟାଙ୍କରୁ ଲୋନ କରିକିରି ଘର କରୁଛି ମାନେ ଏ ଘର ମତେ ଶୀଘ୍ର ସାରିବାକୁ ହିଁ ପଡିବ।
ସାଙ୍ଗ, ଏ ବୁଢା ଲୋକଟି କିଏ ସେ? ଏଠି ସେ କଣ କରୁଛନ୍ତି?
ନା ମ ସାଙ୍ଗ, ଏଇଟା ଆମ ଘରର ଚାକରଟା। ଘରେ କିଛି କାମ ନଥିଲା ବୋଲି ମୁଁ ତାକୁ ନୂଆ ଘରକୁ ଆଣିଛି ଇଟା ବୋହିବାକୁ, ଆଉ କଣ। ହଉ ଆସୁନୁ, ଭିତର ଆଡେ ଟିକେ ବୁଲିକି ଆସିବୁ, ଦେଖିବୁ ଘରଟା କେମିତି ହେଇଛି।
ନାଇଁ ସାଙ୍ଗ, ଥାଉ, ଆଉ କେବେ ଆସିବି। ଏବେ ଯାଉଛି, ମୋର ସେପଟେ ଦୁନିଆ କାମ ଅଛି।
ହଉ ତାହେଲେ ତୁ ଯା, କିନ୍ତୁ ସମୟ ସୁବିଧା ଦେଖିକି ନିଶ୍ଚୟ ଆସିବୁ, ହେଲା? କଣ କାମ ସରିନି?
ହଁ ରେ ପୁଅ, ଆଉ ଅଳ୍ପ କାମ ଅଛି। ପୁଅରେ, ତୁ ଆଜି ତୋ ସାଙ୍ଗମାନଙ୍କ ଆଗରେ ତୋ ବାପାଟାକୁ ତୋ ଚାକର ବୋଲି କହିଲୁ।
କଣ ହେଲା ସେଠୁ? ଯୋଉ ତ ରୂପ, ଚାକର କହିଲେ ବାଧିଗଲା। ଆଉ ମୁଁ ଦେଖେ ତମେ ଦିନ ଯାକରେ କେତେ କାମ କରିଛ, ନହେଲେ ତମର ଦିନକୁ ମୋର ଦିନେ।
ହେ ଭଗବାନ, ମତେ କାହିଁକି ବଞ୍ଚେଇ ରଖିଛ? ଏତେ କଷ୍ଟ ଦବା ଅପେକ୍ଷା ମତେ ଜୀବନରୁ ମାରି ଦଉନ କାହିଁକି?
ଭଗବାନ କଣ ମାରିବେ ମ, ମୁଁ ତୁମକୁ ଏଇଲୁ ମାରିବି। ଦିନ ଯାକରେ କିଛି ବି କାମ କରିନ, ଖାଲି ଖାଇକି ଅନ୍ନ ଧ୍ୱଂସ କରୁଛ।
ଆରେ ଆରେ, ବାପାଟାକୁ ଜୀବନରୁ ମାରିଦବୁ ନା କଣ?
ହେ, ଏଟା ମଳିମୁଣ୍ଡିଆ ଛୋଟ ଲୋକଟା, ତାକୁ ବାପା କହିବାକୁ ଲାଜ ଲାଗୁଛି। ଯୋଉ ତ ରୂପ, ଛି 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 ଛି।
ତତେ ଲାଜ ଲାଗୁନି, ଏଇଭଳି ବାପାକୁ ତୁ ଚାକର ଭଳି ଖଟଉଛୁ? ଯୋଉ ବାପା ପେଟକୁ ନ ଖାଇ ଦିନ ରାତି ଏକ କରି ତତେ ଛୋଟରୁ ବଡ କଲା, ସେଇ ବାପାକୁ ତୁ ଚାକର ଭଳି ଖଟଉଛୁ? ମନେ ରଖ, ଆଜି ତୋ ବାପାକୁ ତୁ ଯେମିତି ଚାକର ଭଳି ଖଟଉଛୁ, କାଲି ତୋ ପିଲାମାନେ ବଡ ହେଲେ ସେମିତି କରିବେ।